Hello everyone, welcome back to our channel. ତ ମୁଁ ଓଡ଼ିଆ ଝିଅ ସ୍ୱପ୍ନା। ଆଜି ମୁଁ ଆପଣମାନଙ୍କୁ ମୋର ଦଶହରାର ଭିଡ଼ିଓ ମାନେ ବ୍ଲଗ୍ରେ ଦେଖାଉଛି। ତ ମୁଁ ସେଥିପାଇଁ ଆମେ ଯିବୁ ବାହାରକୁ ମନ୍ଦିରକୁ। ତ ମୁଁ ବନାଉଛି ଉପମା। ଏଇଟା ବିଟ୍ରୁଟ୍ ଉପମା ମୁଁ ଥରେ ଅଲରେଡ଼ି ବନେଇ ସାରିଛି, ଆପଣ ମୋ ଚ୍ୟାନେଲରେ ପାଇପାରିବେ। ତ ଏମିତି ହିଁ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତ ଏଇ ଟାଇପ୍ର ହିଁ ବନାନ୍ତୁ। ତ ଏବେ ଆମେ ବିଟ୍ରୁଟ୍ ବନେଇବୁ ଆଉ ଯିବୁ ଟେମ୍ପଲକୁ। ପୁଣି ରାତିରେ ଆମେ ଦାଣ୍ଡିଆ ଯିବୁ, ଯେଉଁଠିକି ଗୁଜୁରାତିମାନଙ୍କର ଫେମସ୍ ଦାଣ୍ଡିଆ ଆଉ ଗରବା, ସେଇଟା ଦେଖିବାକୁ ଯିବୁ ଆଉ ଟିକେ ଖେଳିକି ବି ଆସିବୁ। ତ ଚାଲନ୍ତୁ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଏଇଟା ଥିଲା ଆମର ବ୍ରେକଫାଷ୍ଟ। ତ ଏବେ ମୁଁ ରେଡ଼ି ହେବି ମନ୍ଦିର ପାଇଁ। ତ ଆପଣମାନେ ସବୁବେଳେ କୁହନ୍ତି, ଶାଢ଼ୀ ପିନ୍ଧୁଛ, ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ। ତ ମୁଁ ଆଜି ଗୋଟେ ମାନେ ଯେମିତି ବେଙ୍ଗଲୀ ମାନେ ପିନ୍ଧନ୍ତି ନା ରେଡ଼୍ ଆଉ ହ୍ୱାଇଟ୍ର ଲୁଗା, ତ ସେମିତି ଗୋଟେ କଟନ୍ ଲୁଗା ପିନ୍ଧିକି ମୁଁ ମନ୍ଦିର ଯିବି। ଆଉ I Hope ଆପଣମାନଙ୍କୁ ସେଇ ଗେଟଅପ୍ଟା ଭଲ ଲାଗିବ। ତ ଏଇଟା ଥିଲା ବିଟ୍ରୁଟ୍ ଉପମା। ଆଉ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ ବି ସେୟାର କରିବେ କେମିତି ଲାଗିଲା କ'ଣ। ବହୁତ ହି ଭଲ ଲାଗେ ମୋତେ। ତା ସହିତ ମୁଁ ତରକାରୀ ବି ବନେଇଥିଲି।
Hello friends, welcome to our channel. ତ ହାପି ନବରାତ୍ରି, ହାପି ଦୁର୍ଗା ପୂଜା। ତ ଏବେ ମୁଁ କୁଆଡ଼େ ଯାଉଛି, ଆପଣମାନେ ଗେସ୍ କରନ୍ତୁ। ତ ମୋର ତ ଏତେ ସଜ ଧଜକି ଯାଉଛି, ତ ଜାଣି ହିଁ ପାରିଥିବେ ମୁଁ ଟେମ୍ପଲ୍ ଯାଉଛି। ଆଉ ମୁଁ ପିନ୍ଧିଛି ଏଇ ରେଡ୍ ଆଣ୍ଡ ହ୍ୱାଇଟ୍। ଏମିତି ଦୁର୍ଗା ପୂଜାରେ ପିନ୍ଧନ୍ତି ନା, ବେଙ୍ଗଲୀ ମାନେ ବି ଏମିତି ପିନ୍ଧନ୍ତି। ତ ଏଇଠି ଯେଉଁଠି ମନ୍ଦିରରେ ପୂଜା ହେଉଛି, ସେଇଟା ବେଙ୍ଗଲୀ ମାନଙ୍କର ଚାଲିଛି। ତ ସେଥିପାଇଁ ମୁଁ ବି ଏଇ ଟାଇପ୍ର ପିନ୍ଧିଛି। ଆଉ ଏଇଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି ବାହାଘରରେ ହାର, ସେଇଟା ପିନ୍ଧିଛି ଆଉ ଇୟରିଂ। ତ ଆଉ ବେଶୀ କିଛି ମୁଁ ପିନ୍ଧିନି। ଭାବିଲି ଏଇଠୁ ଲଗେଇକି ଗୋଟେ ପିନ୍ଧିବି, ବଟ୍ ଅଧିକ ଯାତ୍ରା ଲାଗିବ। ତ ମେକଅପ୍ ନେଇଛି, ସିନ୍ଦୁର ପିନ୍ଧିଛି, ଦେଖନ୍ତୁ ଆପଣମାନେ ଖୁସି ତ। ତ ଏବେ ବାହାରିଲୁ ଦୁର୍ଗା ପୂଜା ଦେଖିବା ପାଇଁ, କିନ୍ତୁ ଇଭିନିଂରେ ଫଙ୍କସନ୍ ଅଛି ସେମାନଙ୍କର, ବହୁତ ସାରା ଡାନ୍ସ ଅଛି। ତ ଆମେ ଇଭିନିଂରେ ସେଇଠି ରହିପାରିବୁନି, ଖାଲି ପୂଜା ଆପଣମାନଙ୍କ ପାଇଁ ପୂଜା ଦେଖେଇବି। ତ ଇଭିନିଂରେ ଆମେ ଦାଣ୍ଡିଆ ଖେଳିବାକୁ ଯିବୁ। ତ ଦେଖିବେ ଆମେ କେମିତି ସବୁଥର ଦାଣ୍ଡିଆକୁ ଯାଉଛୁ। ତ ଇଭିନିଂରେ ମୁଁ ପିନ୍ଧିବି ଲେହେଙ୍ଗା। ଆଉ କେମିତି ଲାଗିଲା ମୋତେ କହିବେ ମୋର ଏଇ ସିନ୍ଦୁର ଲଗା ଗେଟଅପ୍। ତ ଚାଲନ୍ତୁ, ଦେଖା ହବ ଟେମ୍ପଲରେ ପୁଣି।
ह्रीं दुर्गायै नमः। ॐ मनसा वाचा कर्मणा।
ତ ଏଇଟା ଥିଲା ବେଙ୍ଗଲୀମାନଙ୍କର ପୂଜା। ତ ବେଙ୍ଗଲୀମାନେ ମିଶିକି କରନ୍ତି। ଆଉ ଏତିକି ବସ୍ ଥିଲା, ଆଉ କିଛି ଏକ୍ସଟ୍ରା ଏଇଠି କିଛି ନଥିଲା। ତ ଆମେ ଏଇଠି ଖାଇ, ମାନେ ଏଇଠି ବି ମିଳୁଛି ଖାଇବା, ତ ଖାଇକି ପଳେଇବୁ। ତ ଏଇଟା ତାମିଲମାନଙ୍କର ଖାଇବା, ସେମାନଙ୍କର ଆଜି କ୍ୟାଣ୍ଟିନରେ ବନା ହେଇଥିଲା। ତ ସୁଶାନ୍ତ କହିଲେ ଖାଇଦେବା। ତ ଏବେ ଜଷ୍ଟ ଖାଇଲୁ ଆଉ ବେଶୀ ଟାଇମ୍ ବି ହେଇନି, ଗୋଟେ ବି ହେଇନି। ତ ଆମେ ଏଇଠି ଖାଇକି ଏବେ ଯିବୁ। ତ ଘରକୁ ଗଲା ପରେ ପୁଣି ଇଭିନିଂରେ ଦାଣ୍ଡିଆ ଖେଳିବାକୁ ଯିବୁ। ତ ଆଉଥରେ ଆମକୁ ରୋଷେଇ କରିବାକୁ ପଡ଼ିବ, କାହିଁକିନା ଦାଣ୍ଡିଆ ଆମେ ଯିବୁ ରାତି 8ଟାରେ ଆଉ ଆସିଲା ବେଳେ ମାନେ 12ଟା 1 କ'ଣ ହେଇଯିବ। ତ ଏଇଠି ଜଷ୍ଟ ଟିକେ ହିଁ ଖାଇକି ଗଲୁ। ଆଉ ଏଇଠି ବେଙ୍ଗଲୀମାନଙ୍କର ଅଲଗା ଖାଇବା ବି ବନିଥିଲା, ବଟ୍ ସେଇଟା ଭିତରେ ବନିଥିଲା, ସେଇଟା ପାଇଁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ୁଥିଲା। ବଟ୍ ଏତେ ଭିଡ଼ ଯେ ସେଇଠି ମାନେ ମନ ବି ହେଲାନି ଖାଇବା ପାଇଁ। ଆଉ ମୋର ଫ୍ରେଣ୍ଡ ବି କିଏ ଆସିନଥିଲେ, ମୋତେ ଏକୁଟିଆ ସେ ଭିତରେ ଏକା ଏକା ଫିଲ୍ ହେଉଥିଲା, ତ ମୁଁ ପଳେଇ ଆସିଲୁ। ଆଉ ଏଇଠିର ଖାଇବା ବି ଭଲ ଥିଲା, ମିଠା ସହିତ କିଛି ମାନେ ଲେମନ୍ ରାଇସ୍, ବଡ଼ା ଏମିତି ଥିଲା। ତ ଏବେ ଯାଉଛୁ ଆମେ ଘରକୁ। ଆଉ ବାହାରେ ବହୁତ ଜୋରସେ ବର୍ଷା ବି ହେଉଛି, ତ ଦେଖାଯାଉ। ଏବେ ମୁଁ ଘରକୁ ଆସିକି ପହଞ୍ଚିଲି। ଆଉ ପହଞ୍ଚିଲା ପରେ ମୁଁ ବନଉଛି ଖାଇବା ବନଉଛି, କାହିଁକିନା ଆମେ ଯେତେବେଳେ ଖାଇକି ଆସିଥିଲୁ ଆଉ ଏଇଠୁ ଗଲାବେଳେ ରାତି ହେବ। ତ ସୁଶାନ୍ତ କହିଲେ ବନେଇ ଦେଇଥାଉ, ଯଦି ସେଇଠି କିଛି ଭଲ ଖାଇବା ନଥିବ ତ ଘରକୁ ଆସିଲେ ଖାଇବା। ତ ମୁଁ ସେଇଥିପାଇଁ ବନଉଛି ଆଜି ବିନା ପିଆଜ ରସୁଣର ସବୁ ବନଉଛି। ଏଇଟା ହେଲା ପୋସ୍ତ ପୋଟଳ, ଯେଉଁଟାକି କାଜୁ ଆଉ ପୋସ୍ତ ବଟା ମୁଁ ତାହିଁରେ 2ଟା କଞ୍ଚା ଲଙ୍କା ମିଶେଇକି ବାଟିଥିଲି। 2 ସ୍ପୁନ୍ ପୋସ୍ତ, ଗୋଟେ ମାନେ 10ଟା ଖଣ୍ଡେ କାଜୁ। ତ ଛୁଙ୍କ ଜିରା ଦେଲା ପରେ ସେଥିରେ ମୁଁ ପେଷ୍ଟ ପକେଇଲି। ସେଟାକୁ ଟିକେ ଭାଜିକି ତା ଉପରେ ମୁଁ ଗୋଟେ ଟମାଟୋକୁ ପେଷ୍ଟ କରିଥିଲି, ସେଇଟା ପକେଇଲି। ତା ଉପରେ ମୁଁ ନୋ ଅନିଅନ୍ ଗାର୍ଲିକ୍ ମସଲା ମିଳେ ଯେଉଁଠି, ତ ସେଇଟା ପକେଇଲି। ଆଉ ଟିକେ ଧନିଆ ପାଉଡ଼ର ଆଉ ଶୁଖିଲା ଲଙ୍କାଗୁଣ୍ଡ ମୁଁ ତେଲ ଉପରେ ପକେଇଥିଲି, ଟିକେ ହଳଦୀ ଗୁଣ୍ଡ ପକେଇଥିଲି ଆଉ ଲୁଣ। ସେତିକି କଷିଦେବି ଟିକେ ମସଲାଟାକୁ ଭଲସେ। କଷି ହେଇଗଲା ପରେ ମୁଁ ପୋଟଳକୁ ଛାଣିକି ରଖିଥିଲି, ସେଇ ଛଣା ପୋଟଳକୁ ଏବେ ପକେଇଲି ଆଉ ସେଇଟାକୁ ମୁଁ ଭାଜୁଛି। ତ ଘୋଡ଼େଇ ଘୋଡ଼େଇ ତାକୁ ଟିକେ ସମୟ କଷିବି, ଯେମିତି ଲୁଣ ଆଉ ମସଲା ଭିତରେ ଭିଜିଯିବ ପୋଟଳର।
ତ ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର ଆସିଛି। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ସାଇଡ଼୍ରେ ମୁଁ ଦହି ବାଇଗଣ ବନଉଛି। ସେଥିପାଇଁ ମୁଁ ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ବିରି ଜାଇ। ସେତିକି ଛୁଙ୍କ ଦେଲା ପରେ ମୁଁ ଦହିରେ ପକାଇଦେଲି। ଦହିରେ ଜଷ୍ଟ ଟିକେ ମୁଁ ଚିନି ପକାଇଛି ଆଉ ଲୁଣ ପକାଇଛି। ଏଇଟା ହେଲା ଜିରା ଆଉ ଧନିଆ ଗୁଣ୍ଡର ପାଉଡ଼ର। ତ ଏଇଟା ଦେଖୁଥିବେ, ଆମର ଲଞ୍ଚ ପ୍ରିପେୟାର ହେଇସାରିଛି। ତ ସୁଶାନ୍ତ ଖାଇଦେବେ, ତାପରେ ଆମେ ବାହାରିବୁ।
ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ସମସ୍ତେ? ତ ଆମେ ଏବେ ବାହାରିଲୁ ଦାଣ୍ଡିଆ, ଯେଉଁଟାକି ଗୁଜୁରାତିମାନଙ୍କର ବହୁତ ହି ଫେମସ୍ ଦାଣ୍ଡିଆ ଗରବା। ତ ସେଇଠି ସମସ୍ତେ ସବୁ କରିବେ, ଦାଣ୍ଡିଆ ବି କରିବେ, ଗରବା ବି କରିବେ। ଆଉ ମୁଁ କହିଥିଲି ଆପଣମାନଙ୍କୁ ଲେହେଙ୍ଗା ପିନ୍ଧିବି, ବଟ୍ ପସିବଲ୍ ନୁହଁ, କାହିଁକିନା ବାହାରେ ବର୍ଷା ହେଇକି ପୁରା ଓଦା ହେଇଛି। ଆଉ ଲେହେଙ୍ଗା ପିନ୍ଧିବି ଯଦି ଛନ୍ଦି ହେଲି, ତାପରେ ଛୁଆକୁ ବି ସମ୍ଭାଳିବାର ଅଛି, ଛନ୍ଦି ହେଲି ପଡ଼ିବି ଆଉ ଭାରି ହଇରାଣ। ତ ସେଇଥିପାଇଁ ଲେହେଙ୍ଗା ଆଉ ପିନ୍ଧିଲିନି। ଏଇ ସାଲୱାର ମୋର ସେ ତିନିଟା ଖଣ୍ଡେ ଅଛି, ସେଇଟାକୁ ହିଁ ଯୁଆଡ଼େ ଗଲେ ବି ଗଳି ହେଉଛି। ତ ଜଗିଛି, ସୁଶାନ୍ତ କାର୍ ଆଣି ଯାଇଛନ୍ତି। ଆଉ ଦଶହରାର ଏମିତି ଆଜି ଗୋଟେ ଦିନଟା ପଳେଇଲା। ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କଲି, କେମିତି ଲାଗିଲା ମୋତେ ଜଣେଇବେ। ସକାଳେ ଆମେ ଟେମ୍ପଲ୍ ଯାଇଥିଲୁ, ସେଠି ବେଙ୍ଗୋଲିମାନଙ୍କର ଫେଷ୍ଟିଭାଲ୍। ସେଠି ବି ଟିକେଟ୍ ଥିଲା, $30 ଟିକେଟ୍ ଥିଲା ଆଜି। ତ ଏତେ କିଛି ହେଇନଥିଲା, ଖାଲି ଠାକୁରଙ୍କୁ ଦେଖିକି ଆସିଲି। ଇଭିନିଂରେ ସେମାନଙ୍କର କନସର୍ଟ ଅଛି, ଯେଉଁଟାକି ଡ୍ୟାନ୍ସ ବଗେରା, ଆଉ ମାନେ ଏବେ ଏଇ ଟାଇମ୍ରେ। ଆଉ ଆମେ ଯାଉଛୁ ଦାଣ୍ଡିଆ, ସବୁ ବର୍ଷ ଯାଉ, ଏ ବର୍ଷ ବି ଯାଉଛୁ। ତ ଚାଲନ୍ତୁ, ସେଇଠୁ ଦେଖେଇବି ଆପଣମାନଙ୍କୁ କ'ଣ କେମିତି। କିନ୍ତୁ ଆମର ନା ଗୋଟେ ବର୍ଷ ଆମେ ଏଇଠି ବହୁତ ସାରା ଫ୍ରେଣ୍ଡସ୍ ଆମେ ଡ୍ୟାନ୍ସ କରୁଥିଲୁ ବହୁତ ଜାଗାରେ। ତ ଆମେ ସମସ୍ତେ, ମୋତେ ଗୁଜୁରାତି ଫ୍ରେଣ୍ଡ ମୋର ଗୋଟେ ଭଲ ସାଙ୍ଗ ଥିଲା, ସେ ମୋତେ ଦାଣ୍ଡିଆ ଗରବା ସବୁ କିଛି ଶିଖେଇ ଦେଇଥିଲା। ତ ସେ ସାଙ୍ଗଟା ଏବେ ପଳେଇ ଯାଇଛି, ମାନେ ମୋର ବହୁତ କ୍ଲୋଜ୍ ସାଙ୍ଗ ଥିଲେ, ତ ସେ ପଳେଇ ଯାଇଛନ୍ତି ଏବେ। ଏବେ ତ ମୁଁ ମୋର 3 ବର୍ଷ ହେଇଗଲା ନା 2 ବର୍ଷ ହେଇଗଲା ସେ ଡ୍ୟାନ୍ସକୁ, ମୁଁ ପୁରା ଭୁଲି ଯାଇଛି ଷ୍ଟେପ୍। ମୋତେ ସବୁ ମାନେ କେତେ ପ୍ରକାର ଶିଖେଇ ଦେଇଥିଲା, ମୋ ଷ୍ଟେପ୍ ପୁରା ଯାଇଛି। ସେଇଠିକି ଗଲା ପରେ ଦେଖିବା କ'ଣ କେମିତି ଖେଳି ପାରୁଛି। ଯଦି କିଏ ଶିଖେଇବା ଲୋକ ଥିବେ ଶିଖେଇବେ, ନହେଲେ ସମସ୍ତେ ଖେଳୁଥିବେ ଦେଖିକିରି ପଶିଯିବି ଭିତରେ, ଟ୍ରାଏ କରିବି। ଆଉ କ'ଣ, ଯାହା ବି ତ ଖେଳିବା କଥା। ଆଉ ଚାଲନ୍ତୁ। ପହଞ୍ଚିଗଲୁ ଏବେ ଯେଉଁଠି ହୁଏ ନା ଯେଉଁ ସେମାନଙ୍କର ଗରବା ବଗେରା। ତ ସେଇଟା ଗୋଟେ ବଡ଼ ହଲ୍ଟେ ନେଇଛେ ବୁକ୍, ସେମାନେ ବୋଧେ ବୁକ୍ କରନ୍ତି, ସବୁ ବର୍ଷ ସେଇଠି ହୁଏ। ତ ସେଇ ସାମ୍ନାରେ ଆମେ ଆସିକି ପହଞ୍ଚିଗଲୁ। ତ ଏଣ୍ଟ୍ରି କରିବୁ ଏବେ। ଥଣ୍ଡା, ବଟ୍ ଲାଷ୍ଟ ଟାଇମ୍ ଅଧିକ ଥଣ୍ଡା ଥିଲା, ଏଥର ବୋଧେ 10% କମ୍ ଅଛି କ'ଣ। ଟିକେ ବର୍ଷା ବି ହେଇଛି ନା, ସେଥିପାଇଁ ଥଣ୍ଡାଟା ବେଶୀ ଜଣାପଡ଼ୁନି। ନାଚିବା ପାଇଁ ରେଡ଼ି ନା? ସତରେ ନାଚିବ ତ? ଲାଷ୍ଟ ଟାଇମ୍ କି ନାଚିଥିଲ, କରିବ ହେଲା ଏଥର ବି?
ଘିରି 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 ବୁଲୁଛନ୍ତି ଖାଲି। ତ ହେଇଗଲା ଦାଣ୍ଡିଆ ଆଉ ଗରବା ନାଚ, ଆଉ ଗୋଟେ ରାତି ବାଜିଲାଣି। ତ ଏଇଠି ଖାଇବା ମିଳୁଛି ଡବେଲି ଆଉ କ'ଣ କ'ଣ ସବୁ ମିଳିଲା, ତ ସେଇଗୁଡ଼ାକ ଖାଇଲୁ ଆଉ ଘରକୁ ଯିବୁ। ତ ଆଉ ପୁରା ଟାୟାର୍ଡ଼ ହେଇଗଲୁଣି, ପୁଅ ବି ଶୋଇନି ଜମାରୁ। ତ ଏବେ ସରିଲା ଗରବା ଆଉ ଆମେ ଏବେ ଘରକୁ ବାହାରିଲୁ। ଟିକେ ଗୀତ ବନ୍ଦ କର, ନହେଲେ କପିରାଇଟ୍ ଆସିଯିବ ଲୋ ମା। ତ ବାହାରୁଛୁ ଏବେ ଆଉ ଥଣ୍ଡା ହେଉଛି, କାନ ଗୋଡ଼େଇ ଦେଇଛି। ମଜା ଲାଗିଲା, ବଟ୍ ଫ୍ରେଣ୍ଡସ୍ ମାନେ ଆସିନଥିଲେ। ଲାଷ୍ଟ ଟାଇମ୍ ଆସିଥିଲେ, ତାର ଲାଷ୍ଟ ଟାଇମ୍ ଆସିଥିଲେ, ଏଥର କିଏ ବି ଆସିନଥିଲେ। ତଥାପି ଆମେ ମଜା କଲୁ। ଅନ୍ୟ ମାନେ ଜଣେ ଥିଲେ, ତାଙ୍କ ସହିତ ବହୁତ ସାରା ଗ୍ରୁପ୍ ନାଚୁଥିଲେ, ବହୁତ ମଜା ଲାଗିଲା। ତ ଚାଲନ୍ତୁ, ଯାଇକି ଏବେ ଆରାମସେ ଶୋଇପଡ଼ିବି। ଏବେ ଗୋଟେ ବାଜିଲାଣି, ଜଣା ନାହିଁ କାଲି ସକାଳେ କେତେବେଳେ ମୋ ପୁଅର ମୋର ଉଠିବୁ। ବଟ୍ ବହୁତ ଲେଟ୍ ହେଇଯିବ ଲାଗୁଛି, କାହିଁକିନା ଅଲରେଡ଼ି ଗୋଟେ ବାଜିଲାଣି ଏବେ। ବାପା, ଲେଟ୍ରେ ଉଠିବା ନା କାଲି ଆମେ 2 ଜଣ? ହଁ ନା? Good night, sweet dream, take care, bye bye. Subscribe କରିଦେବେ, ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଲାଇକ୍ କମେଣ୍ଟ ବି ଦେବେ। ବାଏ।